ଭଗବାନ ଆମକୁ ଦୁଃଖ ଦିଅନ୍ତି ନାହିଁ। ଭଗବାନ ଏତେ ନିର୍ଦ୍ଦୟୀ ନୁହନ୍ତି। ଆମର କର୍ମଫଳ ହିଁ ଆମ ସାମ୍ନାରେ ଦୁଃଖ ହୋଇ ଠିଆ ହୋଇଥାଏ। ଆମେ ବୁଝିପାରନ୍ତି ନାହିଁ, ଭଗବାନଙ୍କୁ ଦୋଷ ଦେଇଥାନ୍ତି। ଆଜିର କର୍ମ କାଲିର ଭାଗ୍ୟ ହୋଇ ଆମ ସାମ୍ନାରେ ଠିଆ ହୁଏ। ଆମେ ଆମ ଭାଗ୍ୟକୁ ନିନ୍ଦନ୍ତି, କିନ୍ତୁ ହେ ଦର୍ଶକ ବନ୍ଧୁ, ଏ ଭାଗ୍ୟ ଆଉ କିଛି ନୁହଁ, ଏହା ହେଉଛି ଆମ କର୍ମର ଫଳ। ଆମେ ଭଲ କର୍ମ କଲେ ଆନନ୍ଦ ପାଇବା, ଖୁସି ଆମକୁ ମିଳିବ। ଯଦି ଖରାପ କର୍ମ କରିବା, ଆମର ଆସନ୍ତାକାଲିକୁ ଆମେ ଦୁଃଖମୟ ନିଶ୍ଚିତ ଭାବରେ କରିବା, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆମେ ଏକଥାକୁ ବୁଝନ୍ତି ନାହିଁ, ଭଗବାନଙ୍କୁ ଦୋଷ ଦିଅନ୍ତି, ଭାଗ୍ୟକୁ ଦୋଷ ଦିଅନ୍ତି, ଆମ ଦୋଷକୁ ଆମେ କେତେବେଳେ ଖୋଜନ୍ତି ନାହିଁ। ହେଲେ ହେ ଦର୍ଶକ ବନ୍ଧୁ, ଏହା ନିରାଟ ସତ କଥା। ଯଦି ଆପଣ ଅନ୍ୟର ମଙ୍ଗଳ କରିବେ ବା ଅନ୍ୟର ମଙ୍ଗଳ ପାଇଁ ଚିନ୍ତା କରିବେ, ଭଗବାନ ନିଶ୍ଚିତ ଭାବରେ ଆପଣଙ୍କ ଜୀବନକୁ ମଙ୍ଗଳମୟ କରିବେ, ଏଥିରେ ସନ୍ଦେହ ନାହିଁ। ଆପଣ ଦାନ କଲେ ଆପଣଙ୍କର ସମୃଦ୍ଧି ବଢ଼ିବ, ଆପଣ ଅଭାବଗ୍ରସ୍ତ ହେବେ ନାହିଁ। ଅନ୍ୟର ଉପକାର କଲେ ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇ ଆପଣଙ୍କର ହିଁ ଉପକାର କରିବାକୁ ପ୍ରଚେଷ୍ଟା କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଥରେ କ'ଣ ହେଇଛି ନା, ଶ୍ରୀକୃଷ୍ଣ ଅର୍ଜୁନ ପ୍ରାତଃ ଭ୍ରମଣରେ ବାହାରିଛନ୍ତି। ଯେତେବେଳେ ପ୍ରାତଃ ଭ୍ରମଣରେ ଦୁଇ ବନ୍ଧୁ ଯାଉଛନ୍ତି, ହଠାତ୍ ଜଣେ ଗରିବ ଭିକାରୀଙ୍କ ଉପରେ ନଜର ପଡ଼ିଛି। ପାଖକୁ ଯାଇଛନ୍ତି ଶ୍ରୀକୃଷ୍ଣ ଓ ଅର୍ଜୁନ। ପାଖକୁ ଗଲା ପରେ ଜାଣିପାରିଛନ୍ତି ଏ ଭିକାରୀ ଜଣକ, ଏ ଭିକ୍ଷୁକ ଜଣକ ଜଣେ ବ୍ରାହ୍ମଣ ବୋଲି। ଅର୍ଜୁନ ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି, ଏ ଭିକାରୀଙ୍କର ଦୁଃଖ ଦୂର କରିବା ପାଇଁ ଗୋଟେ ସୁନ୍ଦର ହାର, ମୂଲ୍ୟବାନ ହାର ଉପହାର କରିଛନ୍ତି। କାହାକୁ? ଏ ଭିକାରୀଙ୍କୁ। ଭିକାରୀ ଜଣକ ଏ ହାରକୁ ଯେତେବେଳେ ପାଇଛନ୍ତି, ଏତେ ଓଜନିଆ ହାର, ଆର ମୂଲ୍ୟ କଷି ଦେଇଛନ୍ତି ସେ ବ୍ରାହ୍ମଣ ଜଣକ, ଭିକାରୀ ବ୍ରାହ୍ମଣ ଜଣକ। ସେ ଜାଣିଛନ୍ତି ଏ ହାର ହିଁ ମୋ ଭାଗ୍ୟକୁ ବଦଳାଇ ଦେବ। ମନେ ମନେ ଭାବି ଭାବି ଯାଉଛନ୍ତି ଯେ ହାରକୁ ମୁଁ କ'ଣ କରିବି, କ'ଣ ନାହିଁ, ହାରକୁ କେଉଁଠି ବିକିବି, ବିକିଲେ ଏତିକି ପଇସା ଆସିବ, ଏତିକି ପଇସାରେ ମୋର କେତେ ବଖରା ଘର ହେବ, କେତେ ପଇସାରେ ମୁଁ ବ୍ୟବସାୟ କରିବି। ଏମିତି ଚିନ୍ତନ କରି କରି ଯାଉଛନ୍ତି। ସାମ୍ନାରୁ ଜଣେ ଚୋର ଆସିଛି ଏବଂ ସେ ଚୋର ସହିତ ଧକ୍କା ହୋଇଛି କାହାର? ଏ ବ୍ରାହ୍ମଣଙ୍କର। ହାତରୁ ଗଳି ପଡ଼ିଛି ଏ ସୁନା ହାରଟି ଏବଂ ଚୋର ଜଣକ ହାରକୁ ଧରି ଦୌଡ଼ି ଚାଲି ଯାଇଛନ୍ତି। ଭିକାରୀ ଜଣକ ଭାରି ମନ ଦୁଃଖ କରିଛନ୍ତି ଯେ ଏତେ କଷ୍ଟରେ ମୋତେ ହାର ମିଳିଥିଲା, ସେ ହାର ବି ଗଲା, ଅତଃ ମୋ ଭାଗ୍ୟରେ ଧନବାନ ହେବାର ନାହିଁ। ଏହା ପରଦିନର ଘଟଣା। ଶ୍ରୀକୃଷ୍ଣ ଅର୍ଜୁନ ପୁଣି ସେଇ ରାସ୍ତାରେ ଆସିଛନ୍ତି ପ୍ରାତଃ ଭ୍ରମଣ ଉଦ୍ଦେଶ୍ୟରେ। ଅର୍ଜୁନ ମନେ ମନେ ଭାବୁଛନ୍ତି, ଆଜି ଆଉ ଭିକାରୀ ଜଣକ ଦେଖା ହେବ ନାହିଁ, କାରଣ ମୁଁ ଯେଉଁ ସୁନାର ହାର ଦେଇଥିଲି ତାକୁ ସେ ବିକି ନିଶ୍ଚିତ ଭାବରେ ଧନବାନ ହୋଇସାରିଥିବ। ତେଣୁ ଏ ରାସ୍ତାରେ ବସିବା, ଭିକ ମାଗିବାର ତା'ର ଆବଶ୍ୟକତା କ'ଣ? ଶ୍ରୀକୃଷ୍ଣଙ୍କୁ ଏକଥା ଯେତେବେଳେ ବାଟରେ କହିକି ଆସୁଛନ୍ତି ଯେ ମାଧବ, ବୋଧହୁଏ ଆଜି ସେ ଭିକାରୀ ଜଣକ ଆଉ ରାସ୍ତାରେ ବସିନଥିବ, ତା ଭାଗ୍ୟ ବଦଳି ସାରିଥିବ। ଶ୍ରୀକୃଷ୍ଣ ହସିଛନ୍ତି, କିଛି ଉତ୍ତର ଦେଇନାହାନ୍ତି। ଏହାପରେ ଦୁଇ ଜଣ ଯାକ ଯେତେବେଳେ ପୁଣି ଆସି ଦେଖିଛନ୍ତି ଯେ ଭିକାରୀ ଜଣକ ପୁଣି ରାସ୍ତାରେ ବସି ଭିକ ମାଗୁଛନ୍ତି, ସାଙ୍ଗେ ସାଙ୍ଗେ ଅର୍ଜୁନ ଭିକାରୀ ପାଖକୁ ଯାଇଛନ୍ତି। ପାଖରେ ଶ୍ରୀକୃଷ୍ଣ ଠିଆ ହେଇଛନ୍ତି। ଭିକାରୀକୁ ପ୍ରଶ୍ନ ପଚାରିଛନ୍ତି ଯେ ମୁଁ କାଲି ଏତେ ଓଜନିଆ ହାର ଦେଲି, ସେ ହାର ବିକିଥିଲେ ତ ଆପଣ ଧନବାନ ହୋଇସାରିଥାନ୍ତେ, ଆଜି କାହିଁକି ପୁଣି ଭିକ ମାଗୁଛନ୍ତି? ଭିକାରୀ ଜଣକ କହିଛନ୍ତି, କ'ଣ କହିବି, ଭାଗ୍ୟରେ ଯେତେବେଳେ ନଥାଏ ଏମିତି ଘଟଣା ଘଟେ। ମୁଁ ଯାଉଛି, ବାଟରେ ଜଣେ ଚୋର ମୋତେ ଧକ୍କା ଦେଲା, ମୋ ହାତରୁ ସୁନାର ହାର ଖସି ପଡ଼ିଲା ଏବଂ ତାକୁ ନେଇ ସେ ଚୋର ଜଣକ ଚାଲିଗଲା। ତେଣୁ ଆପଣ ଦେଇଥିବା ହାର ମୋର କୌଣସି କାମରେ ଲାଗିପାରିଲା ନାହିଁ। ତେଣୁ ମୁଁ ଯେଉଁ ଗରିବକୁ ସେଇ ଗରିବ ହେଇ ରହିଗଲି। ଏହାପରେ ଅର୍ଜୁନ କ'ଣ କରିଛନ୍ତି, ଭିକାରୀକୁ ପୁଣି ଥରେ ଧନବାନ କରିବାର ପ୍ରୟାସ ଜାରି ରଖିଛନ୍ତି। ମୋତି କିଛି ଦେଇଛନ୍ତି କାହାକୁ, ଏ ଯେଉଁ ଭିକାରୀ ଜଣକୁ। ଏହାପରେ ଭିକାରୀ ଜଣକ ମୋତି ନେଇ ଯେତେବେଳେ ଘରକୁ ଯାଇଛନ୍ତି, ମନେ ମନେ ଭାବିଛନ୍ତି, ଏ ମୋତି ଦ୍ୱାରା ହିଁ ମୁଁ ଧନବାନ ହେଇପାରିବି। ଏ ମୋତିର ମୂଲ୍ୟ ବହୁତ ହେବ, ଆକୁ ବିକିଦେଲା ପରେ ମୁଁ ଏତେ ପଇସା ପାଇବି, କାଳେ ପୁଣି ଚୋର ନେଇଯିବ। ସେଥିପାଇଁ କ'ଣ କରିଛନ୍ତି, ନିଜ ଘରରେ ଗୋଟେ ପୁରୁଣା ମାଠିଆ ଥିଲା, ସେ ମାଠିଆରେ ଚୁପଚାପ ନେଇ କ'ଣ କରିଛନ୍ତି, ସେ ଯେଉଁ ମୋତିକୁ ରଖିଦେଇଛନ୍ତି। ଏବଂ ଏହାପରେ ଏ ବ୍ରାହ୍ମଣ ଜଣକ ଶୋଇପଡ଼ିଛନ୍ତି। ସେ ଜାଣିଛନ୍ତି ମୋତି ସୁରକ୍ଷିତ ଜାଗାରେ ଅଛି, ଯଦି ଚୋର ମୋ ଘରେ ପଶେ ତାହେଲେ ମୋତିର ଖବର ପାଇବ ନାହିଁ। ଯେତେବେଳେ ଉଠୁଛନ୍ତି କିଏ ଭିକାରୀ ଜଣକ, ସେ ଦେଖୁଛନ୍ତି ଆଶ୍ଚର୍ଯ୍ୟଚକିତ ନୟନରେ ଯେ ତାଙ୍କ ସ୍ତ୍ରୀ ଯେଉଁ ମୋତି ରଖିଥିଲେ ଯେଉଁ ପରିତ୍ୟକ୍ତ ମାଠିଆରେ, ଘରର ଏକ ପୁରୁଣା ମାଠିଆରେ, ସେ ମାଠିଆରେ ପାଣି ଧରି ଆସୁଛନ୍ତି। ଭିକାରୀ ଜଣକ ପଚାରିଛନ୍ତି ତାଙ୍କ ସ୍ତ୍ରୀଙ୍କୁ ଯେ ଆରେ ତୁମ ପା ଆର ମାଠିଆ ଥିଲା, ତୁମେ ଏ ମାଠିଆ କାହିଁ ନେଇଯାଇଥିଲ ପାଣି ପାଇଁ? ନା ମୁଁ କ'ଣ କରିବି, ପାଣି ନେଇ ଆସୁଥିଲି, ସେ ଆମ ପୁରୁଣା ନୂଆ ମାଠିଆ ଯେଉଁ ମାଠିଆ ଆମେ ବ୍ୟବହାର କରନ୍ତି, ସେ ମାଠିଆଟି ହଠାତ୍ ଭାଙ୍ଗିଗଲା। ଯେତେବେଳେ ଭାଙ୍ଗିଗଲା ମୋ ପାଖରେ ଆଉ କୌଣସି ଉପାୟ ନଥିଲା, ଘରେ ତ ଆଉ ଅନ୍ୟ ମାଠିଆ ନଥିଲା, ତେଣୁ ସେଇ ଯେଉଁ ପୁରୁଣା ମାଠିଆ, ସେ ପୁରୁଣା ମାଠିଆକୁ ନେଇ ମୁଁ ପାଣି ପାଇଁ ଚାଲିଗଲି ପୁଷ୍କରିଣୀକୁ। ଏହାପରେ ଭିକାରୀ ବ୍ରାହ୍ମଣ ଜଣକ ସ୍ତ୍ରୀଙ୍କୁ କହିଛନ୍ତି, ଆରେ ତୁମେ ଜାଣିଛ କ'ଣ କଲ? ସେ ମାଠିଆ ଭିତରେ ମୁଁ ଗୁଡ଼ାଏ ମୋତି ରଖିଥିଲି, ଯାହା ମୂଲ୍ୟବାନ ମୋତି। ତୁମେ ଯେତେବେଳେ ପାଣି ଆଣିବାକୁ ଗଲ, ନିଶ୍ଚିତ ଭାବରେ ପାଣି ପୂର୍ବରୁ ସେ ମୋତି ପୁଷ୍କରିଣୀରେ ପଡ଼ିଯାଇଥିବ। ସ୍ତ୍ରୀ ଦେଖିଛନ୍ତି ପାଣି ଅଛି, ମୋତି ନାହିଁ, ଅର୍ଥାତ୍ ପାଣି ଭିତରେ ହିଁ, ପୁଷ୍କରିଣୀର ପାଣି ଭିତରେ ହିଁ ଏ ମୋତି ସବୁ ରହିଯାଇଛି। ଉଭୟ ସ୍ୱାମୀ ସ୍ତ୍ରୀ ଯାଇ ପୁଷ୍କରିଣୀ ଭିତରେ ପଶି ଅନେକ ପ୍ରଚେଷ୍ଟା କରିଛନ୍ତି ଏ ମୋତି ପାଇବାକୁ, ହେଲେ ଦୁର୍ଭାଗ୍ୟକୁ ମୋତି ମିଳିନାହିଁ। ମନ କଷ୍ଟରେ ପୁଣି ଏ ଭିକାରୀ ଜଣକ ଆସିଛନ୍ତି ଏବଂ ପୁଣି ବସିଛନ୍ତି କେଉଁଠି, ଯେଉଁଠି ବସି ଭିକ ମାଗନ୍ତି। ଆଜି ପୁଣି ଶ୍ରୀକୃଷ୍ଣ ଅର୍ଜୁନ ଆସୁଛନ୍ତି। ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ପ୍ରଭୁ ଆଜି ତାର ଦୁଃଖ, ଆଜି ତାର କଷ୍ଟ ସେ ଭିକାରୀର ମେଣ୍ଟି ଯାଇଥିବ। ଆଜି ଆମେ ନିଶ୍ଚିତ ଭାବରେ ଭିକାରୀକୁ ଆଉ ବାଟରେ ଦେଖିବାନି, ଭିକ ମାଗୁଥିବାର ଦେଖିବାନି। ଯେତେବେଳେ ଶ୍ରୀକୃଷ୍ଣ ଅର୍ଜୁନ ଆସି ପହଞ୍ଚିଛନ୍ତି, ପୁଣି ଅର୍ଜୁନ ଦେଖିଛନ୍ତି ଯେ ଭିକାରୀ ଜଣକ ପୁଣି ଭିକ ମାଗୁଛନ୍ତି। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଛନ୍ତି ଯେ ଭିକାରୀର ଭାଗ୍ୟରେ ପରିବର୍ତ୍ତନ ଲେଖା ନାହିଁ, ଯେତେ ଦେଲେ ବି ଏ ଭିକାରୀର ଭାଗ୍ୟ ପରିବର୍ତ୍ତନ ହେବ ନାହିଁ। ଏ ଭିକାରୀକୁ ସାହାଯ୍ୟ କରିବା ବୃଥା। ପାଖକୁ ଆସିଛନ୍ତି ଘଟଣା ପଚାରିବା ପାଇଁ, କ'ଣ ଘଟିଛି। ଭିକାରୀ ଜଣକ ସମସ୍ତ ଘଟଣା କହିଛନ୍ତି ଯେ ଆପଣ ଦେଲେ, ମୁଁ ନେଲି, କାଳେ ଚୋରି ହୋଇଯିବ ବୋଲି ଗୋଟେ ମାଠିଆ ଭିତରେ ରଖିଦେଲି। ମୋ ସ୍ତ୍ରୀ ସେ ମାଠିଆକୁ ନେଇ ପୁଷ୍କରିଣୀରେ ପାଣି ପାଇଁ ଗଲା। ସେ ମାଠିଆ ଆଗରୁ ବ୍ୟବହାର କରାଯାଏ ନାହିଁ, କିନ୍ତୁ ଆର ମାଠିଆ ବ୍ୟବହାର ହେଉଥିବା ମାଠିଆ ଭାଙ୍ଗିଯିବା କାରଣରୁ ମୋ ସ୍ତ୍ରୀ ଅନ୍ୟ ଉପାୟ ହୋଇ ସେଇ ମାଠିଆକୁ ହିଁ ନେଇକି ଗଲା ପାଣି ପାଇଁ। ଏବଂ ପାଣି ଆଣୁ ଆଣୁ ସେ କ'ଣ କଲା, ସେ ପୁଷ୍କରିଣୀରେ ସବୁତକ ମୋତିକୁ ହଜେଇ ଦେଲା, ଭସେଇ ଦେଲା। ଯେତେ ଖୋଜିଲେ ବି ଆମେ ପାଇଲୁ ନାହିଁ। ମୁଁ ଜାଣିଗଲି ପ୍ରଭୁ, ମୋ ଜୀବନରେ ସୌଭାଗ୍ୟ ନାହିଁ, ଆପଣ ଦେଲେ କ'ଣ ହେବ, ମୋ ଭାଗ୍ୟରେ ନାହିଁ, ତେଣୁ ମିଳୁନାହିଁ। ଏମିତି ହତାଶାର କଥା କହୁଛି ଏ ବ୍ରାହ୍ମଣ ଜଣକ, ଏ ଭିକାରୀ ଜଣକ। ଶ୍ରୀକୃଷ୍ଣ ପାଖରେ ଠିଆ ହୋଇଥିଲେ। ଶ୍ରୀକୃଷ୍ଣଙ୍କ ପାଖରେ ମାତ୍ର 3 ଟଙ୍କା ଥିଲା, 3ଟି ମୁଦ୍ରା ଥିଲା। ସେ 3ଟି ମୁଦ୍ରାକୁ ଭିକାରୀକୁ ଅର୍ପଣ କରିଛନ୍ତି ଶ୍ରୀକୃଷ୍ଣ।
ଯେତେବେଳେ ଶ୍ରୀକୃଷ୍ଣ ଅର୍ପଣ କରିଛନ୍ତି, ଅର୍ଜୁନ ମନେ ମନେ ହସୁଛନ୍ତି ଯେ ବାରେ ମାଧବ ବା, ମୁଁ ସୁନାର ହାର ଦେଲି, ସେଥିରେ ଆର ଭାଗ୍ୟ ପରିବର୍ତ୍ତନ ହେଲା ନାହିଁ। ମୁଁ ମୋତି କେତେ ଗୁଡ଼ିଏ ମୋତି ଦେଲି, ସେଥିରେ ଆର ଭାଗ୍ୟ ପରିବର୍ତ୍ତନ ହେଲା ନାହିଁ। ତୁମେ ଏଇ ତିନୋଟି ପଇସା ଦେଉଛ, ସେଥିରେ ତାର କି ଭାଗ୍ୟ ପରିବର୍ତ୍ତନ ହେବ? ଅର୍ଜୁନ ମନେ ମନେ ହସୁଛନ୍ତି। ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କ କଥା, ମନର କଥା ଜାଣିପାରି ଶ୍ରୀକୃଷ୍ଣ ମଧ୍ୟ ମନେ ମନେ ହସୁଛନ୍ତି ଏବଂ କହୁଛନ୍ତି, ଅର୍ଜୁନ, କାଲି ପ୍ରଭାତକୁ ଅପେକ୍ଷା କର। ଯାହା ହେଉ, ଏଇ ଭିକାରୀ ବ୍ରାହ୍ମଣ ଜଣକ ଏଇ 3 ପଇସା ନେଇ ଯାଇଛି। ମନରେ ଆନନ୍ଦ ନାହିଁ, ମନ ନିରାଶରେ ଭରିଯାଇଛି। ମନେ ମନେ ଭାବିଛି, ଭିକାରୀ ହେଲୁ ବୋଲି କ'ଣ ଆମର କିଛି ନାହିଁ? ସେ ବାବୁ ଜଣକ ମୋତେ ସୁନାର ହାର ଦେଇଥିଲେ, ମୋତି ଦେଇଥିଲେ। ଆଉ ଜଣେ ବାବୁ ଆସିଲେ, ମୋ ଭିକାରୀକୁ, ମୋ ଭିକାରୀ ପଣିଆକୁ ଉପହାସ କରି ମୋତେ ତିନୋଟି ମାତ୍ର ମୁଦ୍ରା ଦେଇଛନ୍ତି। ସିଏ ଭାବୁଛନ୍ତି ଏ ତିନୋଟି ମୁଦ୍ରାରେ ବୋଧେ ମୋ ଭାଗ୍ୟ ପରିବର୍ତ୍ତନ ହେଇଯିବ। ଆରେ, ଏ ପଇସା ନେଇ ମୁଁ କରିବି କ'ଣ? ଏ ପଇସା ତ ମୋର କୌଣସି କାମରେ ଲାଗିବ ନାହିଁ। ଏମିତି ଚିନ୍ତା କରି ଯାଉଛନ୍ତି। ସେ ପୁଷ୍କରିଣୀ ପାଖାପାଖି ହୋଇଛନ୍ତି। ସେ ପୁଷ୍କରିଣୀ ପାଖରେ ଜଣେ ଧୀବର କ'ଣ କରିଛନ୍ତି, ଛୋଟ ମାଛ ଧରିଛନ୍ତି ଗୋଟିଏ। ମାଛଟି ଛଟପଟ ହେଉଛି। ଭିକାରୀ ଜଣକ ଚିନ୍ତା କରିଛନ୍ତି ଯେ 3 ପଇସାରେ ମୋର ତ କିଛି ହେବାର ନାହିଁ, ଯଦି ଏ ମାଛଟିର ଜୀବନ ମୁଁ ରକ୍ଷା କରିପାରିଲି ତାହେଲେ ଯଥେଷ୍ଟ। ଜଣେ ଦେଇଛନ୍ତି ପଇସା, ସେ ପଇସା ମୋର ତ କିଛି କାମରେ ଲାଗିବ ନାହିଁ, ହେଲେ ନିରୀହ ପ୍ରାଣୀଟିର ଜୀବନ ବଞ୍ଚାଇବାରେ ତ ସହାୟକ ହୋଇପାରିବ। ଏହାପରେ ସେ କ'ଣ କରିଛନ୍ତି, ସେ ମାଛବାଲାକୁ କହିଛନ୍ତି, ବାବୁରେ, ଏ ମାଛଟା ମୋତେ ଦେବ, ତା ପ୍ରତିବଦଳରେ ମୁଁ ଏ ତିନୋଟି ପଇସା ତୁମକୁ ଦେବି। ଯଦି ସଉଦା ମଞ୍ଜୁର ତାହେଲେ ମୋତେ ମାଛଟି ଦେଇଦିଅ। ମାଛବାଲାଟି ଦେଖିଛି ଯେ ଗୋଟିଏ ଛୋଟିଆ ମାଛ, ୟାକୁ ନେଇ ମୋର ବି କ'ଣ କାମରେ ଲାଗିବ, ଯାହାହେଲେ 3 ପଇସା ତ ମିଳୁଛି, ତେଣୁ ଏଟାକୁ ବିକିଦେବା ବରଂ ବହୁତ ଭଲ। ସେ ବିକି ଦେଇଛନ୍ତି କାହାକୁ? ଏଇ ଭିକାରୀଙ୍କୁ। ଭିକାରୀ କ'ଣ କରିଛନ୍ତି, ଗୋଟେ କମଣ୍ଡଳୁରେ କିଛି ପାଣି ଥିଲା ତାଙ୍କ ପାଖରେ, ସେ କମଣ୍ଡଳୁରେ ଏ ମାଛଟିକୁ ପକାଇ ଦେଇଛନ୍ତି। ଚାଲି ଯାଇଛନ୍ତି ସେ ଯେଉଁ ଧୀବର ଜଣକ, ମାଛୁଆରା ଜଣକ। ଯେତେବେଳେ ତାକୁ ନେଇ ଯାଉଛନ୍ତି ଯେ ୟାକୁ ନେଇ ମୁଁ କ'ଣ କରିବି, ଯେଉଁ ପୁଷ୍କରିଣୀରୁ ସେ ମାଛୁଆରାକୁ ଆଣିଛି ସେ ପୁଷ୍କରିଣୀ ତାକୁ ଛାଡ଼ି ନବଜୀବନ ଦେବି ଭାବିକି ଯେତେବେଳେ ପୁଷ୍କରିଣୀ ପାଖକୁ ଯାଇଛନ୍ତି, ସେତେବେଳେ ସେ ଦେଖୁଛନ୍ତି ମାଛକୁ ଛାଡ଼ିଛନ୍ତି ପାଣିରେ ହାତରେ ନେଇକି, ଏବଂ ଦେଖୁଛନ୍ତି ଯେତେ ସବୁ ମୋତି ହଜିଥିଲା ସେ ମୋତିତକ ସବୁ ସେଇ ଗଡ଼ୁ ଭିତରେ ପଡ଼ିକି ରହିଛି, ମାଛ ପାଟିରୁ ବାହାରି ଆସିଛି। କାରଣ ଯେଉଁ ପୁଷ୍କରିଣୀରେ ତାଙ୍କ ପତ୍ନୀ ଏ ମୋତି ହରାଇଥିଲେ, ଏ ମାଛଟି ସେଇ ପୁଷ୍କରିଣୀର ସବୁତକ ମୋତିକୁ ଏ ମାଛ ଗିଳି ଦେଇଥିଲା। ଯେତେବେଳେ ମୋତିତକ ପାଇଛନ୍ତି ନିଜ ଗଡ଼ୁ ଭିତରେ, ବ୍ରାହ୍ମଣ ଜଣକ ଦେଖିଛନ୍ତି ସବୁତକ ମୋତି ମୋ ଗଡ଼ୁ ଭିତରେ, ଚିତ୍କାର କରିଛନ୍ତି, ପାଇଗଲି, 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 ମିଳିଗଲା, ମିଳିଗଲା, ମିଳିଗଲା। ଏହି ସମୟରେ କ'ଣ ହେଇଛି, ଯେଉଁ ଚୋର ଚୋରି କରିଥିଲା ସୁନାର ସେ ଅମୂଲ୍ୟ ହାରକୁ, ସେ ମଧ୍ୟ ସେପଟେ ଯାଉଥିଲା। ସେ ଜାଣିଗଲା ଯେ ବ୍ରାହ୍ମଣ ଜଣକ, ଭିକାରୀ ଜଣକ ମୋତେ ଚିହ୍ନିଗଲେ ରଜାଙ୍କ ପାଖରେ ଯାଇ କହିବେ ଏବଂ ମୋତେ ମୃତ୍ୟୁଦଣ୍ଡ ମିଳିବ। ନା, ଏମିତି ହେବାକୁ ଦେବି ନାହିଁ। ଦୌଡ଼ି ଆସିଛି ସେ ଚୋର ଜଣକ ଏବଂ କହିଛି, ହେ ବ୍ରାହ୍ମଣ ଦେବତା, ମୁଁ ଆପଣଙ୍କ ଠାରୁ ସେଦିନ ଚୋରି କରି ଅନୁତପ୍ତ। ଆପଣ ମୋ ବିରୁଦ୍ଧରେ ରଜାଙ୍କ ପାଖରେ କିଛି ଅଭିଯୋଗ କରିବେ ନାହିଁ, ନତୁବା ମୋର ପାଞ୍ଚ ପାଣି କୁଟୁମ୍ବ ମରିଯିବେ। ଆପଣ ଅପେକ୍ଷା କରନ୍ତୁ, ମୁଁ ମୋର ଯେଉଁ ବ୍ୟାଗ୍ ରଖିଛି ସେ ବ୍ୟାଗ୍ରେ ଧରିଥାଏ, ସେ ଯେଉଁ କାହାକୁ ହାରକୁ ବିକିବାକୁ ନେଉଥାଏ ଦୋକାନରେ, କହିଛି ଅପେକ୍ଷା କରନ୍ତୁ, ମୁଁ ଏଇ ବ୍ୟାଗ୍ରୁ ମୋ ହାର ବାହାର କରୁଛି। ଏହା କହି ହାର ବାହାର କରିଛି ଏବଂ ବ୍ରାହ୍ମଣକୁ ସେ ହାରଟି ଧରାଇ ଦେଇଛି। ବ୍ରାହ୍ମଣ ହାର ପାଇଛନ୍ତି, ଇଆଡ଼େ ମୋତି ବି ପାଇଛନ୍ତି ଏବଂ ଉଭୟକୁ ବିକି ବହୁତ ଧନବାନ ହେଇଯାଇଛନ୍ତି। ଅତଃ ଧନବାନ ହେଲା ପରେ ଆଉ ବାହାରକୁ ଯାଇ ଭିକ ମାଗିବାର ଆବଶ୍ୟକ ପଡ଼ିନାହିଁ। ଏହାପରେ ଶ୍ରୀକୃଷ୍ଣ ଅର୍ଜୁନ ପୁଣି ଆସିଛନ୍ତି ସେଇ ରାସ୍ତାରେ। ଅର୍ଜୁନ ଶ୍ରୀକୃଷ୍ଣ କହୁଛନ୍ତି ଯେ ମୁଁ ପକ୍କା ଜାଣିଛି ମାଧବ, ନିଶ୍ଚିତ ଭାବରେ ସେ ବ୍ରାହ୍ମଣ ରାସ୍ତାରେ ହିଁ ବସି ଭିକ ମାଗୁଥିବ।
ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଅପେକ୍ଷା କର, ଚାଲ ଆମେ ସେ ସ୍ଥାନକୁ ଯିବା, ତାପରେ ଯାହା କହିବ। ଏହାପରେ ଯେତେବେଳେ ଆସିଛନ୍ତି, ଦେଖିଛନ୍ତି ଆଉ ଭିକାରୀ ଜଣକ ନାହିଁ। ଅର୍ଜୁନ ଭାବିଛନ୍ତି, ସତରେ କ'ଣ ମାଧବଙ୍କର 3 ପଇସା ଦ୍ୱାରା ଆର ଭାଗ୍ୟ ପରିବର୍ତ୍ତନ ହେଇଗଲା? ମାଧବଙ୍କୁ କହିଛନ୍ତି, ମାଧବ, ମୁଁ ସୁନା ଦେଲି କାମ କଲାନି, ମୁଁ ମୋତି ଦେଲି କାମ କଲାନି, ଆପଣଙ୍କ 3 ପଇସା ସେ ଲୋକଙ୍କ ଭାଗ୍ୟକୁ ବଦଳାଇ ଦେଲା। ମାଧବ କହିଛନ୍ତି, ନା ସେମିତି ନୁହଁ, ମୋ ପଇସା ତୁମ ପଇସାର, ମୋ ପଇସା ବା ତୁମ ଜିନିଷର କିଛି ବି ସମ୍ପର୍କ ନାହିଁ, ସମ୍ପର୍କ ଅଛି ଅନ୍ୟ କିଛିର, ଚାଲ ନିଜେ ବୁଝିବା। ଉଭୟ ଯାଇଛନ୍ତି ସେ ବ୍ରାହ୍ମଣ ଘରକୁ, ଖୋଜି ଖୋଜି ତା ଘରେ ପହଞ୍ଚିଛନ୍ତି। ବ୍ରାହ୍ମଣ ସବୁ କଥା କହିଛି। ବ୍ରାହ୍ମଣ କହିଛି, ମୁଁ ଯେତେବେଳେ ଏ ବାବୁଙ୍କ ଠାରୁ ସବୁ ନେଲି, ସବୁବେଳେ ମୁଁ ଚିନ୍ତା କରୁଥିଲି ଯେ ୟାକୁ ବିକି ମୋର କ'ଣ କ'ଣ ଉନ୍ନତି ହେବ, ମୁଁ କେମିତି କେମିତି ଉପରକୁ ଉପରକୁ ଉଠିବି, ସେଇଥିପାଇଁ ସେ ପଇସା ମୋ ହାତରୁ ଚାଲିଗଲା। ଯେତେବେଳେ ଅଳ୍ପ ପଇସା ଏ ବାବୁ ଦେଲେ, କୃଷ୍ଣଙ୍କୁ ଦେଖେଇ କହୁଛି, ଏ ବାବୁ ଯେତେବେଳେ ଦେଲେ ସେତେବେଳେ ମୁଁ ଚିନ୍ତା କଲି ଯେ ଏ ପଇସା ମୋର କିଛି କାମରେ ଲାଗିବାର ନାହିଁ, ଗୋଟେ ମାଛର ଜୀବନ ଯାଉଛି, ସେ ମାଛର ଜୀବନ ଯଦି ବଞ୍ଚେଇ ଦେଇପାରିଲି ତାହେଲେ ବହୁତ କଥା। ଯେହେତୁ ମୁଁ ପରୋପକାର ପାଇଁ ଚିନ୍ତା କଲି, ସେ ପରୋପକାର ପାଇଁ ମୋତେ ଉଭୟ ମୋର ଅପହୃତ ଧନ ମୋତେ ମିଳିଗଲା। ତେଣୁ ମୁଁ ପ୍ରଭୁ ଏଇଠାରୁ ଶିକ୍ଷା ଲାଭ କଲି ଯେ ଆତ୍ମଚିନ୍ତନ ପାଇଁ ଯେଉଁ ପଇସା, ଯେଉଁ ଅର୍ଥ ବିନିଯୋଗ କରାଯାଏ ବା କରିବାର ପରିକଳ୍ପନା କରାଯାଏ, ସେ ଅର୍ଥ ପାଖରେ ରହେ ନାହିଁ। ଯଦି ଅନ୍ୟର ଉପକାର ପାଇଁ କୌଣସି ପଇସା ଲଗାଯାଏ ବା ଲଗାଇବାର ଇଚ୍ଛା ପ୍ରକଟ କରାଯାଏ, ତାହେଲେ ସେ ପଇସା ଭାଗ୍ୟକୁ ବଦଳାଇ ଦେଇଥାଏ। ଅର୍ଜୁନ ଏବେ ବୁଝିପାରିଲେ। ଏହାପରେ ଉଭୟ ବନ୍ଧୁ ଶ୍ରୀକୃଷ୍ଣ ଅର୍ଜୁନ ଫେରିଆସିଲେ। ଦେଖିଲେ ତ ଦର୍ଶକ ବନ୍ଧୁ, କେମିତି ପର ପାଇଁ ଭଲ କଲେ, ଚିନ୍ତା କଲେ, ଭଲ କଲେ ବା ଭଲ ଚିନ୍ତା କଲେ ଆପଣଙ୍କର ଭଲ ହୋଇଥାଏ। ଆପଣ ମନେ ମନେ ଭାବିପାରନ୍ତି ଯେ ପର ପାଇଁ ଯଦି ଆମେ କ୍ଷତି ଚାହିଁବୁ କ'ଣ ହେବ, ପରର ଅମଙ୍ଗଳ ଚାହିଁବୁ କ'ଣ ହେବ। ତାପରେ ଗୋଟେ ସୁନ୍ଦର କଥା ଆସନ୍ତୁ ଶୁଣିବା। ଥରେ କ'ଣ ହେଇଛି, ଗୋଟେ ଗାଁରେ ଜଣେ ବେଶ୍ୟା ରହୁଥାନ୍ତି। ବେଶ୍ୟାମାନଙ୍କର ଜୀବନ ଜୀବିକା କ'ଣ ଆପଣମାନେ ଜାଣନ୍ତି। ସେ ଗାଁକୁ ଜଣେ ପ୍ରବଚକ ଆସିଲେ, ଭଲ ସନ୍ଥ ମହାତ୍ମା ଜଣେ, ଭଲ ଭଲ କଥା କହିଲେ, ପ୍ରଭୁ ରାମଙ୍କ ଜୀବନଚର୍ଯ୍ୟା ଉପରେ ଆଲୋକପାତ କଲେ। ଯେତେବେଳେ ପ୍ରଭୁ ରାମଙ୍କ ଜୀବନଚର୍ଯ୍ୟା ଉପରେ ଆଲୋଚନା କଲେ, ପ୍ରଭୁ ରାମଙ୍କ ଚରିତ୍ର ଉପରେ ଆଲୋଚନା କଲେ, ସେ ଅଞ୍ଚଳ ସମସ୍ତ ଲୋକ ଭଗବାନ ରାମଙ୍କ ଚରିତ୍ର ପ୍ରତି ଏତେ ଆକର୍ଷିତ ହେଲେ ଯେ କେହି ଆଉ କୁକର୍ମ ଆଡ଼କୁ ମନ ବଳାଇଲେ ନାହିଁ। ସମସ୍ତେ ଧର୍ମୀୟ ମାର୍ଗରେ ଚାଲିବାକୁ ଲାଗିଲେ। ଏହାପରେ ଭାଗବତ ଉପରେ ମଧ୍ୟ ପ୍ରବଚନ କଲେ। ଯେତେବେଳେ ସମସ୍ତେ ଲୋକ ସେ ଅଞ୍ଚଳର ଭଲ ଭଲ କଥା ଶୁଣିଲେ, ଠାକୁରଙ୍କ କଥା ଶୁଣିଲେ, ସେତେବେଳେ ସମସ୍ତେ ଧର୍ମୀୟ ଭାବନାରେ ଉଦ୍ବୃତ ହୋଇଗଲେ। ଖରାପ କାମ କରିବାକୁ କାହାର ଇଚ୍ଛା ନାହିଁ। ଯେହେତୁ ଖରାପ କାମ କରିବାକୁ ସମସ୍ତେ ଆଜି ଡରୁଛନ୍ତି, ତେଣୁ ଏ ବେଶ୍ୟା ଜଣଙ୍କର ବ୍ୟବସାୟ ହେଲା ନାହିଁ। ବେଶ୍ୟା ଜଣକ ଦେଖିଲେ, ଏଇ ଯେଉଁ ମହାତ୍ମା ଆସିଛି, ଇଏ ଏମିତି ଧର୍ମର ଭାଇରସ୍ ଛାଡ଼ୁଛି ଯେ ମୋ ଘରକୁ ଆଉ କେହି ଗ୍ରାହକ ଆସୁନାହାନ୍ତି। ଇଏ ସନ୍ଥ ହେଉଛି ମୋର ଶତ୍ରୁ। ସନ୍ଥ ଜଣେ କ'ଣ କରିଛନ୍ତି, ରହିବା ପରେ ଗୋଟେ ଛୋଟ କୁଡ଼ିଆଟେ ବନାଇ ରହୁଛନ୍ତି। ତେଣୁ ଏ ବେଶ୍ୟା ଭାବିଛି ଯେ ଏ ସନ୍ଥଙ୍କୁ ଯଦି ଏଠି ବିଦାନ କରାଗଲା ତାହେଲେ ମୋ ବେପାର ଆଉ ହେବାର ନାହିଁ। ଏଇଆ ଭାବି କ'ଣ କରିଛି, ତା ଲୋକଙ୍କୁ ଲଗାଇ ସନ୍ଥଙ୍କର ଘର ପୋଡ଼ିବାର ଯୋଜନା କରିଛି। ତା ଲୋକମାନେ ଆସି ସନ୍ଥଙ୍କ ଘରକୁ ନିଆଁ ଲଗାଇ ଦେଇଛନ୍ତି। ଇଏ ତ ସନ୍ଥ ମହାତ୍ମା, ଘର ନିଆଁ ଲାଗୁଛି। ହସି ହସି ସନ୍ଥ କ'ଣ କରିଛନ୍ତି, ବାହାରକୁ ବାହାରି ଆସିଛନ୍ତି। କୌଣସି ଜିନିଷ ପ୍ରତି ଆସକ୍ତି ନାହିଁ। ପୋଡ଼ିଗଲା ପୋଡ଼ିଗଲା, ଅସୁବିଧା କ'ଣ ଅଛି, ଲୋକମାନେ ଆଉ ଗୋଟେ ଘର ବନାଇଦେଲେ ଆମେ ରହିବା। ସନ୍ଥଙ୍କର ତ ଲୋଭ ନାହିଁ, ତେଣୁ ସେ ବିଷୟରେ ଚିନ୍ତା କରୁନାହାନ୍ତି, ହସୁଛନ୍ତି। ଘର ନିଆଁ ଲାଗୁଛି ଧୁ ଧୁ ହୋଇ। ହଠାତ୍ କ'ଣ ହେଇଛି, ଭଗବାନଙ୍କର ବିଧିର ନିୟମ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ନିଆଁ ଉଡ଼ି ଯାଇ ପଡ଼ିଯାଇଛି କେଉଁଠି, ସେଇ ଯେଉଁ ବେଶ୍ୟାଙ୍କ ଘରେ। ବେଶ୍ୟା ଘର ଯେତେବେଳେ ନିଆଁ ପଡ଼ିଛି, ବେଶ୍ୟା ସେଠୁ ଦୌଡ଼ି ଦୌଡ଼ି ଆସିଛନ୍ତି ସନ୍ଥଙ୍କ ପାଖକୁ ଯେ ସନ୍ଥ, ତୁମେ ମୋ ଘର ପୋଡ଼ିଦେଲ, ତୁମ ଘର ନିଆଁ ଲାଗିଲା, ତୁମ ଘର ନିଆଁ ମୋ ଘରେ ଯାଇ ପଡ଼ିଲା ଏବଂ ମୋ ଘର ପୋଡ଼ିଗଲା। ସନ୍ଥ କହିଲେ, ତୁମେ ତୁମର ବନ୍ଧୁକ ଦ୍ୱାରା ମୋ ଘର ପୋଡ଼ିଲ, ମୋ ଘର ଜଳିଲା, ମୋର ସାମର୍ଥ୍ୟ ନାହିଁ କାହାର ଘର ପୋଡ଼ିବାକୁ, ହେଲେ ମୋର ଯିଏ ବନ୍ଧୁ ଅର୍ଥାତ୍ ଭଗବାନ, ସେ ନୀରବ ବସିପାରିଲେ ନାହିଁ, ସେ ତୁମର ବି ଘର ପୋଡ଼ିଦେଲେ। ତୁମେ ମୋର ଘର ପୋଡ଼େଇଲ, ଭଗବାନ ତୁମର ଘର ପୋଡ଼େଇଲେ। ଭଗବାନଙ୍କ ନ୍ୟାୟ ହେଉଛି ବିଚିତ୍ର। ଆପଣ ଅନ୍ୟର କ୍ଷତି କରିଛନ୍ତି ମାନେ ଆପଣଙ୍କର କ୍ଷତି ନିଶ୍ଚିତ ହେବ, ଏଥିରେ ସନ୍ଦେହ ନାହିଁ। ଆଉ ଗୋଟେ ସୁନ୍ଦର କଥା ଯେ ଆମେ ସମସ୍ତେ ଚାହାନ୍ତି ଧନବାନ ହେବାକୁ, ସମସ୍ତେ ଚାହାନ୍ତି ଅନେକ ସମ୍ପତ୍ତିର ଅଧିକାରୀ ହେବା ପାଇଁ। ହେଲେ ଦୁଃଖ ପରିତାପର କଥା, ଅନେକ ସମ୍ପତ୍ତି ପାଇଲା ପରେ ମଧ୍ୟ ପାରସ୍ପରିକ ସମ୍ପର୍କ ଭଲ ନଥାଏ, କାହାରି କାହା ପ୍ରତି ମମତା ନଥାଏ। ଆଜିକାଲି ସମସ୍ତେ କେମିତି ଗୋଟେ ଅଲଗା ଆଟମସ୍ଫିୟର ଭିତରେ ରହିଲା ଭଳି ଲାଗେ। ଆଟାଚମେଣ୍ଟ ନାହିଁ, ଆନ୍ତରିକତା କାହା ସହିତ ନାହିଁ, ଖାଲି ହଁ ନାଁରେ ସମ୍ପର୍କ ଯୋଡ଼ା ଚାଲେ, ୟେସ୍ ନୋରେ ସମ୍ପର୍କ ଚାଲେ। ପ୍ରକୃତରେ ଏହାକୁ ସମ୍ପର୍କ କୁହାଯାଏ ନାହିଁ। ଯଦି ପରିବାର ଜଣ ସଦସ୍ୟର ଦୁଃଖରେ ଆପଣ ସମଦୁଃଖୀ ନହେଲେ, ପରିବାର ଜଣକ ସଦସ୍ୟକୁ କଷ୍ଟ ହେଲା, ଆପଣଙ୍କୁ କଷ୍ଟ ନହେଲା, ଆପଣ ତା'ର କଷ୍ଟରେ ଆପଣ ହସିପାରିଲେ, ତାହେଲେ ଆପଣ ପରିବାର ଭିତରେ ରହୁଛନ୍ତି ବୋଲି ଯଦି ଭାବୁଥାନ୍ତି, ତାହେଲେ ବନ୍ଧୁ ଭୁଲ କଥା। ଯେଉଁ ପରିବାରରେ ସହାନୁଭୂତି ନାହିଁ, ଆତ୍ମୀୟତା ନାହିଁ, ପାରସ୍ପରିକ ସମ୍ପର୍କ ଠିକ୍ ନାହିଁ, ବଡ଼କୁ ସାନମାନେ ସମ୍ମାନ ଦିଅନ୍ତି ନାହିଁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଘରେ ଲକ୍ଷ୍ମୀ ବାସ କରନ୍ତି ନାହିଁ। ଥରେ କ'ଣ ହେଇଛି, ଜଣେ ସେଠଜୀ ଥିଲେ, ବହୁତ ବଡ଼ ଧନବାନ ସେଠଜୀ, ଚାରୋଟି ପୁଅର ବାପା, ଅଚଳାଚଳ ସମ୍ପତ୍ତିର ମାଲିକ। ଦିନେ ଶୋଇଛନ୍ତି, ସ୍ୱପ୍ନ ଦେଖୁଛନ୍ତି ଯେ ମା ଲକ୍ଷ୍ମୀ ସ୍ୱପ୍ନରେ ଆସି ପ୍ରକଟ ହେଇ କହିଛନ୍ତି ଯେ ସନ୍ଥ, ଯେ ସେଠ, ତୋ ଘରେ ଦୀର୍ଘ 30 ବର୍ଷ ହେଲା ମୁଁ ରହିଗଲି, ଏତେ ଦିନ ହେଲା ମୁଁ କାହା ଘରେ ରହେ ନାହିଁ, ମୁଁ ଆସନ୍ତ ପହରଦିନ ତୋ ଘର ଛାଡ଼ି ଯିବାକୁ ଚାହୁଁଛି। ଏତେ ଦିନ ହେଲା ତୋ ସହିତ ରହିଥିଲି, ତୋ ସହିତ କେମିତି ଗୋଟେ ସମ୍ପର୍କ ଆସିଯାଇଛି, ସେଥିପାଇଁ ସେଠ ମୁଁ ତୋତେ ଗୋଟେ ଅବସର ଦେବାକୁ ଚାହୁଁଛି, ତୁ ଯାହା ମାଗିବୁ ମାଗ, ତୋ ଇଚ୍ଛା ପୂର୍ତ୍ତି କରି ତାପରେ ମୁଁ ଯାଇ ତୋ ଘର ଛାଡ଼ିବି। ଏହାପରେ ସନ୍ଥ ଜଣ କହିଛନ୍ତି, ମା ତୁମେ ହଠାତ୍ କହୁଛ ମୋ ଘର ଛାଡ଼ି ଚାଲିଯିବ ବୋଲି, ତୁମେ ଯଦି ଚାଲିଯିବ ମା ମୋର ପଦପ୍ରତିଷ୍ଠା ଯିବ, ଲୋକମାନେ ଯେଉଁ ମୋତେ ସମ୍ମାନ ଦେଉଛନ୍ତି ସେମାନେ ଆଉ ସମ୍ମାନ କରିବେ ନାହିଁ, ଲୋକମାନେ ମୋର ଯେଉଁ ଜୟ ଜୟକାର କରୁଛନ୍ତି ଆଉ ସେ ଜୟ ଜୟକାର ଶୁଭିବ ନାହିଁ, ମା ମୁଁ ସେ ବିପରୀତ ପରିସ୍ଥିତିକୁ ନେଇ ଚଳିପାରିବି ନାହିଁ, ତେଣୁ ହେ ମା ମୋତେ ଛାଡ଼ି କଦାପି ଯାଅ ନାହିଁ। ଏହାପରେ ହସିଛନ୍ତି ମା ଲକ୍ଷ୍ମୀ ଯେ କ'ଣ କରିବା, ସମୟର ଆହ୍ୱାନ, ଯିଏ ଆସିଛି ସେ ଯିବ, ତେଣୁ ହେ ସନ୍ଥ ମୋତେ ଯିବାକୁ ପଡ଼ିବ, ରହିବାକୁ କହନା ମୋତେ, ଖାଲି ଗୋଟିଏ କଥା ମନେ ରଖ, ଯାହା ମାଗିବୁ ଗୋଟିଏ ବର ତୋର ମୁଁ ପୂରଣ କରିବି। ସନ୍ଥ କହି ଯେଉଁ ସେଠ ଜଣ କହିଛନ୍ତି, ମା ମୋତେ ଟିକେ ସମୟ ଦିଅନ୍ତୁ, ଆପଣ ପହରଦିନ ଯିବେ, କାଲି ଠିକ୍ ଏତେବେଳକୁ ସ୍ୱପ୍ନରେ ଆସିବେ, ମୁଁ ଆପଣଙ୍କୁ କହିଦେବି ମୋର କ'ଣ ଦରକାର ବୋଲି। ଏହାପରେ ସନ୍ଥ ଜଣକ ସକାଳୁ ଉଠିଛନ୍ତି, ଭେଁ ଭେଁ କାନ୍ଦିଛନ୍ତି, ଘରର ଚାରି ବୋହୂ ବୁଲୁଥିଲେ, ଆସି ପହଞ୍ଚି ଯାଇଛନ୍ତି ସନ୍ଥଙ୍କ ପାଖରେ ଯେ ବାପା କ'ଣ ହେଇଛି, ଆପଣ କାହିଁ କାନ୍ଦୁଛନ୍ତି? ଏହାପରେ ସନ୍ଥ ସମସ୍ତ ଘଟଣା କହିଛନ୍ତି ଯେ ମା ଲକ୍ଷ୍ମୀ ଆମ ଘର ଛାଡ଼ି ଯାଉଛନ୍ତି, କହିଛନ୍ତି ଗୋଟିଏ ବର ଦେବେ, କି ବର ମାଗିବି ମୁଁ, କ'ଣ ମାଗିଲେ ମୁଁ ପୂର୍ବ ପରି ରହିପାରିବି, ମୋ ମୁଣ୍ଡକୁ ଆସୁନାହିଁ, ତେଣୁ ତୁମେମାନେ ହେଉଛ ମୋର ବୋଉ, ତୁମେମାନେ ମୋତେ ମାର୍ଗଦର୍ଶନ କର, ମୋର ମାର୍ଗଦର୍ଶନ କର। ଏହାପରେ ବଡ଼ ବୋଉ କହିଛି, ଆପଣ ଗୋଟେ ଏତେ ବଡ଼ ସୁନାର ଆମାଉଣ୍ଟ, ଏତେ ଗୁଡ଼ିଏ ମାନେ ଟଙ୍କାର ଆମାଉଣ୍ଟ ମାଗନ୍ତୁ ଯାହାକି ଆମ ସାରା ଜୀବନ ଚଳିଯିବା। ଆଉ ଜଣେ ବୋହୂ ଆସିଛି, ସେ କହିଛି ଆପଣ ବହୁତ ଗୁଡ଼ିଏ ଜାଗା ମାଗି ନିଅନ୍ତୁ। ତୃତୀୟ ବୋହୂଟି କହିଛି ଯେ ଜାଗା ସୁନା ଆଜି ଅଛି କାଲି ନାହିଁ, ଆପଣ ଗୋଟେ ଏମିତି ଜିନିଷ ମାଗନ୍ତୁ ଯେଉଁଥିରୁ ସବୁବେଳେ ପଇସା ଝରୁଥିବ, ଅର୍ଥାତ୍ ଗୋଟେ ବିରାଟ ବଡ଼ ମେଡ଼ିକାଲ କିମ୍ବା ବିରାଟ ବଡ଼ ଶିକ୍ଷାନୁଷ୍ଠାନ ଏ ମାଆଙ୍କ ଠାରୁ ମାଗି ନିଅନ୍ତୁ। ଏହାପରେ ପାଳି ପଡ଼ିଛି ସାନ ବୋଉର। ସାନ ବୋଉ ଆସି କହିଛି ଯେ ବାପା, ଏ ଘରର ସବୁଠୁ ସାନ ହେଉଛି ମୁଁ, ଆପଣ ମୋତେ କେବେ ବୋଉ ଭଳିଆ ଭାବିନାହାନ୍ତି, କାରଣ ମୁଁ ନବାଗତା ବୋହୂଟିଏ, ଆପଣଙ୍କର ମୋ ସହିତ ଏତେ ସମ୍ପର୍କ ନାହିଁ, ତେଣୁ।
ତେଣୁ ମୋ କଥାକୁ ସାନ ଯେହେତୁ କିଏ ମାନିବ କିଏ ନ ମାନିବ ମୁଁ ଜାଣିନାହିଁ। ବାପା, ଯେତେବେଳେ ଅଭାବ ଆସେ ପାରସ୍ପରିକ ସମ୍ପର୍କ ନଷ୍ଟ ହୋଇଯାଏ। ଯେତେବେଳେ ମଣିଷ ଅଭାବରେ ଚଳିଯାଇପାରିବ, ହେଲେ ଯେତେବେଳେ ପାରସ୍ପରିକ ସମ୍ପର୍କ ନଷ୍ଟ ହୋଇଯିବ ସେତେବେଳେ ପରିବାର ଚଳେ ନାହିଁ। ଆପଣ ମା ଲକ୍ଷ୍ମୀଙ୍କୁ କାଲି ଗୋଟେ କଥା ମାଗିବେ ଯେ ମା, ତୁ ଯାଉଛୁ ଯାଉଛୁ ଯା, ହେଲେ ତୁ ମୋତେ ଆଶୀର୍ବାଦ ଦେଇଯା, ଯେତେ ଦୁଃଖ ଆସୁ, ଯେତେ ବିପତ୍ତି ଆସୁ, ଯାହା ଆସୁନା କାହିଁକି, ମୋ ପରିବାର ଭିତରେ ପାରସ୍ପରିକ ସମ୍ପର୍କ ଏମିତି ନିବିଡ଼ ହେଇ ରହୁ ଯେ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତେ ବଡ଼ମାନଙ୍କୁ ସାନମାନେ ସମ୍ମାନ ଦିଅନ୍ତୁ, ସାନମାନଙ୍କୁ ବଡ଼ମାନେ ସ୍ନେହ କରନ୍ତୁ, ଆଦର କରନ୍ତୁ, ମୋ ଘରେ ଆନନ୍ଦ ସବୁବେଳେ ରହିଥାଉ। ଏହାପରେ ବୁଢ଼ା ଜଣକ ଦ୍ୱନ୍ଦ୍ୱରେ, ସେଠି ଜଣକ ଯେ ବଡ଼ ବୋଉ କହୁଛି ଏଇଆ, ମଝିଆ ବୋଉ କହୁଛି ଏଇଆ, ଆଉ ଜଣେ ବୋଉ କହୁଛି ଆଉ ଗୋଟେ ପ୍ରକାର, ଚତୁର୍ଥ ବୋଉଟି କହୁଛି କିଛି ମାଗ ନାହିଁ, ଖାଲି ମାଗ ଯେମିତି ଆମର ପାରସ୍ପରିକ ସମ୍ପର୍କ ଭଲ ରହୁ। ବୁଢ଼ା ବର୍ତ୍ତମାନ ସେଠି ଜଣକ କିଛି ଡିସାଇଡ଼୍ କରିପାରୁନାହିଁ। ଯେତେବେଳେ ଡିସାଇଡ଼୍ କରିପାରୁନାହାନ୍ତି, ଇତି ଅବସରରେ ତା ପରଦିନ ରାତି ହେଇଯାଇଛି। ଠିକ୍ ମଧ୍ୟରାତ୍ରରେ ଆସି ପହଞ୍ଚି ଯାଇଛନ୍ତି ମା ଲକ୍ଷ୍ମୀ। ଯେତେବେଳେ ମହାଲକ୍ଷ୍ମୀଙ୍କୁ ଦେଖିଛନ୍ତି ବୃଦ୍ଧ ଜଣକ ପୁଣି ଥରେ ଘାରି ହେଇଛନ୍ତି ଯେ କ'ଣ ମାଗିବି, କ'ଣ ମାଗିବି, କ'ଣ ମାଗିବି। ବଡ଼ ବୋଉ ଏଇଆ କହିଥିଲା, ମଝିଆ ବୋଉ ଏଇଆ କରିଥିଲା, ତା ସାନ ମଝିଆ ବୋଉ ଏଇଆ କହିଥିଲା, ସାନ ବୋଉଟି ଏଇଆ କହିଥିଲା। ତାପରେ ହଠାତ୍ ମୁଣ୍ଡକୁ ଆସିଛି ଯେ ସାନ ବୋଉ କଥା ମୁଁ ବୁଢ଼ା ଲୋକ ହେଲେ ମଧ୍ୟ ମୋତେ ଠିକ୍ ଲାଗୁଛି, ତେଣୁ ସାନ ବୋଉ ଯାହା କହିଛି ମୁଁ ସେୟା ମାଗିବି। ଏହାପରେ ଲକ୍ଷ୍ମୀ କହିଛି, ମା ତୁ ଯିବାର ଅଛି ତ ଯା, ତୁ କହୁଥିଲୁ ନା ଆସନ୍ତାକାଲି ଚାଲିଯିବୁ ବୋଲି, ପହରଦିନ ଯିବୁ କହିଥିଲୁ, ଆଜି ଦ୍ୱିତୀୟ ଦିନ, ଅର୍ଥାତ୍ ଆସନ୍ତାକାଲି ତୁ ଚାଲିଯିବୁ। ମୁଁ କହୁଛି ମା ତୁ ଏଇନା ମୋ ଘର ଛାଡ଼ି ପଳା, କିନ୍ତୁ ତା ପୂର୍ବରୁ ମୋତେ ଆଶୀର୍ବାଦ ଦେଇଯା, ଯେତେ ବିପଦ ଆସୁ, ଧନ ଥାଉ ନଥାଉ, ଆମେ ଅଭାବରେ ଥାଉଁ, ଉପାସ ଥାଉଁ, କିନ୍ତୁ ଆମ ପରିବାର ଭିତରେ ପାରସ୍ପରିକ ସମ୍ପର୍କ ଭଲ ରହୁ, ବଡ଼ମାନଙ୍କୁ ସାନମାନେ ସମ୍ମାନ ଦିଅନ୍ତୁ, ସାନମାନଙ୍କୁ ବଡ଼ମାନେ ସ୍ନେହ ଶ୍ରଦ୍ଧା ଦିଅନ୍ତୁ ଏବଂ ଘରର ପରିସ୍ଥିତି ସବୁବେଳେ ଉତ୍ସବ ମୁଖର ରହୁ। ଯେତେବେଳେ ଏକଥା କହିଦେଇଛନ୍ତି, ମହାଲକ୍ଷ୍ମୀଙ୍କ ଆଖିରୁ ଅଶ୍ରୁ ଝରିଯାଇଛି। ଆରେ ସେଠ, ମୁଁ ତୁମକୁ ତଥାସ୍ତୁ କରୁଛି, ଆଉ ମୁଁ ତୁ ଏମିତି ବର ମାଗିଲୁ ସେଠ, ମୁଁ ଚାହିଁଲେ ବି ତୋ ଘର ଛାଡ଼ି ଯିବି ନାହିଁ, କାରଣ ତୁ ଯାହା ଯେଉଁ ଜିନିଷ ମାଗିଲୁ, ଆରେ ସେଠ ମୁଁ ଯେଉଁ ଯିବାକୁ ଚାହୁଁଥିଲି କାହିଁକି ଜାଣିଛୁ ନା, ତୋର ପିଲାମାନଙ୍କ ଭିତରେ ପାରସ୍ପରିକ ସମ୍ପର୍କ ଭଲ ନଥିଲା, ବାପା ପୁଅ କେବେ ଏକାଠି ବସିବାର ନାହିଁ, ବୋହୂମାନେ କେହି କାହା ସହିତ କଥା ନାହିଁ, ଯେହେତୁ ପାରସ୍ପରିକ ସମ୍ପର୍କ ତୁମମାନଙ୍କ ଭିତରେ ଭଲ ନଥିଲା, ବଡ଼ମାନଙ୍କୁ ସାନମାନେ ଆଦର କରୁନଥିଲେ, ସାନମାନଙ୍କୁ ବଡ଼ମାନେ ସ୍ନେହ କରୁନଥିଲେ, ସେଇଥିପାଇଁ ସେଠ ମୁଁ ତୋ ଘର ଛାଡ଼ି ଯିବାକୁ ଚାହୁଁଥିଲି। ଯେତେବେଳେ ତୁ ନିଜେ ବର ମାଗୁଛୁ ଯେ ମୋ ଘରର ଏଇ ପରିସ୍ଥିତି ଆସୁ, ତାହେଲେ ସେଠ ମୁଁ କ'ଣ ପାଗଳ ହେଇଛି ତୋ ଘର ଛାଡ଼ି ଚାଲିଯିବି? ଅତଃ ମୋର ତୋ ଘର ଛାଡ଼ି ଯିବାର ନାହିଁ, ମୁଁ ତୋ ଘରେ ରହିବି ଏବଂ ଆଶୀର୍ବାଦ ଦେଉଛି ତୋ ପରିବାରରେ ସମସ୍ତେ ଆନନ୍ଦରେ ସୁଖ ଶାନ୍ତିରେ ରୁହ। ସେଇଦିନଠାରୁ ମା ଲକ୍ଷ୍ମୀ ଏ ସେଠଙ୍କ ଘରେ ପୁଣି ରହିଲେ। ଦର୍ଶକ ମଧ୍ୟ କହିବାର ଉଦ୍ଦେଶ୍ୟ, ଯଦି ପାରସ୍ପରିକ ସ୍ନେହ ଶ୍ରଦ୍ଧା ରହେ, ପରିବାର ପରିବେଷ୍ଟିନୀ ସମସ୍ତଙ୍କ ଭିତରେ ସମ୍ପର୍କ ରହେ, ବଡ଼ମାନେ ସାନମାନଙ୍କୁ ଆଦର କରନ୍ତି, ସାନମାନେ ବଡ଼ମାନଙ୍କୁ ସମ୍ମାନ ଦିଅନ୍ତି, ସେଇ ଘରେ ହିଁ ମା ଲକ୍ଷ୍ମୀ ନିବାସ କରନ୍ତି। ଦର୍ଶକ ବନ୍ଧୁ, ଆଜିର କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ପ୍ରେରଣା ଯୋଗାଇବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।